ନିର୍ମାଣାଧୀନ ଆବାସ ଘରୁ ମିଳିଲା ରକ୍ତ ଜୁଡୁବୁଡୁ ଯୁବକଙ୍କର ମୃତଦେହ। ମୟୁରଭଞ୍ଜ ଜିଲ୍ଲା ବିଶୋଇ ଥାନା ବାଢୁଣିଆ ଗାଁରେ ଘଟିଛି ଏହି ଘଟଣା। ଆଜି ସକାଳେ ସ୍ଥାନୀୟ ଲୋକେ ଗାଁର ଏକ ଅର୍ଦ୍ଧନିର୍ମିତ ଆବାସ ଯୋଜନା ଗୃହ ଭିତରେ ମୃତଦେହ ପଡ଼ିଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ଏହାପରେ ରାଇରଙ୍ଗପୁର ଏସପି ସୁରେଶ ଚନ୍ଦ୍ର ପାତ୍ର, ଅନ୍ୟ ପୋଲିସ ଅଧିକାରୀମାନେ ବାରିପଦାରୁ ଆସିଥିବା ସାଇଣ୍ଟିଫିକ ଟିମ୍ ସହ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିଲେ। ମୃତ ଯୁବକ ବାଢୁଣିଆ ଗାଁର ଶିରୀଷ ପଟେଲ, ସେ ଶ୍ରମିକ ଭାବରେ କାମ କରୁଥିଲେ। ତାଙ୍କୁ ପଥରରେ ଛେଚି ହତ୍ୟା କରାଯାଇଥିବା ନେଇ ସନ୍ଦେହ କରାଯାଉଛି। ବିଶୋଇ ପୋଲିସ ଏକ ହତ୍ୟା ମାମଲା ରୁଜୁ କରିବା ସହ ଜଣେ ଯୁବକକୁ ଅଟକ ରଖି ପଚରାଉଚରା ଚଳାଇଛି।
ସକାଳୁ ଗୋଟେ ମୃତଦେହ ପଡ଼ିଥିବାର ଖବର ପାଇକି ଥାନା ଏଏସି ଘଟଣାସ୍ଥଳକୁ ଆସିଥିଲେ ଏବଂ ପରେ ପରେ ଆମକୁ ମର୍ଡର କେସ୍ର ରିପୋର୍ଟ ହସ୍ତାନ୍ତର ହୋଇଥିଲା। ତା ଉପରେ ଆମର ବିଶୋଇ ଥାନା କେସ୍ ନମ୍ବର 178/26, ଦଫା 103 କ୍ଲଜ୍ 1ରେ ବିଏନ୍ଏସ୍ରେ ଏକ ମାମଲା ରୁଜୁ କରାଯାଇଛି। ଅଦ୍ୟାବଧି ଆମର ସାଇଣ୍ଟିଫିକ୍ ଟିମ୍, ମାନ୍ୟବର ଏସ୍ପି ସାର୍ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରି ଯାଇଛନ୍ତି। ବର୍ତ୍ତମାନ ଆମେ ଜଣେ ଅଭିଯୁକ୍ତକୁ ସନ୍ଦେହ ହିସାବରେ ଆମେ ଅଟକ ରଖିଛୁ ଏବଂ ତଦନ୍ତ ଆଗକୁ ଚାଲିଛି।
ରାଜେଶ କୁମାର ଶର୍ମା ରାଇରଙ୍ଗପୁର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ ସମ୍ପର୍କରେ ଅଧିକ ସୂଚନା ପାଇଁ। ରାଜେଶ, ଟିକେ ସୂଚନା ଦିଅନ୍ତୁ, ତଦନ୍ତ କେମିତି ଚାଲିଛି? ଏ ଯୁବକଙ୍କୁ କିଏ, କାହିଁକି ଏଭଳି ହତ୍ୟା କରିଥାଇପାରେ, କ'ଣ ସନ୍ଦେହ କରାଯାଉଛି?
ଦେଖନ୍ତୁ, ଘଟଣାର ପ୍ରକୃତ କାରଣ, ହତ୍ୟା ପଛରେ ପ୍ରକୃତ କାରଣ କ'ଣ ରହିଛି ତାହା ସ୍ପଷ୍ଟ ହୋଇପାରିନି। ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ତଦନ୍ତ ଚଲାଇଛନ୍ତି। ହେଲେ ଯେତିକି ସ୍ଥାନୀୟ ଲୋକମାନଙ୍କ ପାଖରୁ ଯାହା ସୂଚନା ମିଳୁଛି, ଯାହା ଅନୁମାନ କରାଯାଉଛି, ଲୋକଙ୍କ ପାଖରୁ ଯାହା ଅନୁମାନ କରାଯାଉଛି, ଯାହା ଶୁଣିଥିଲୁ ଯେ ଗତକାଲି ରାତିରେ ବିଳମ୍ବିତ ରାତିରେ ଘଟିଥିବ ବୋଲି ଯାହା ଅନୁମାନ କରାଯାଉଛି। ଆଜି ସକାଳେ ଯାହା ତାର ରକ୍ତ ଜୁଡୁବୁଡୁ ମୃତଦେହକୁ ଦେଖି ସ୍ଥାନୀୟ ଲୋକମାନେ ପୋଲିସକୁ ଖବର ଦେଇଥିଲେ। ପରବର୍ତ୍ତୀ ସମୟରେ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ମୃତଦେହ ଯୋଉ ଅର୍ଦ୍ଧନିର୍ମିତ ଘର ଭିତରେ ପଡି ରହିଛି, ତା ମୁଣ୍ଡ ପାଖରେ ପ୍ରବଳ ରକ୍ତସ୍ରାବ ହେଇଛି, ତାର ମୁଣ୍ଡରେ ପ୍ରବଳ ଥିବ, କୌଣସି ପଥର କିମ୍ବା କୌଣସି ଦୁର୍ବୃତ୍ତମାନେ ତାକୁ ଛେଚିଥିବେ ବୋଲି ଅନୁମାନ କରାଯାଇଛି। ପୋଲିସ ତାର ତଦନ୍ତ ଜାରି ରଖିଛି। ପ୍ରକୃତ କାରଣ ଏବଂ ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରି ପାଇଁ ପୋଲିସ ଜଣକୁ ଅଟକ ରଖି ଥାନାରେ ପଚରା ଉଚରା ଚଲାଇଛନ୍ତି।
ଓକେ, ଧନ୍ୟବାଦ। ଆମର ପ୍ରତିନିଧି ରାଜେଶ କୁମାର ଶର୍ମା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ। ଯଦିଓ ଜଣଙ୍କୁ ଅଟକ ରଖାଯାଇଛି, ପଚରାଉଚରା ନେଇକି ଜାରି ରହିଛି, କିନ୍ତୁ କିଏ ଏବଂ କାହିଁକି ଯୁବକଙ୍କୁ ଏଭଳି ଭାବରେ ହତ୍ୟା କରିଥାଇପାରେ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛନ୍ତି ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଛନ୍ତି, ତଦନ୍ତ ଜାରି ରହିଛି।